ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ତୃତୀୟ ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ 18.33 ଥିଲାବେଳେ ବର୍ତ୍ତମାନ ଏହା 19.47 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀର ଜଳସ୍ତର ଗତକାଲି ମଧ୍ୟ ମଧ୍ୟରାତ୍ରିରୁ ବଢ଼ିବାରେ ଲାଗିଛି। ତେବେ କଣ୍ଟି ଏସ୍କେପ୍ ଉପରେ 4 ଫୁଟର ବନ୍ୟା ଜଳ ଏବଂ ବାଲି ପୋଖରୀ ଏସ୍କେପ୍ ଉପରେ 2 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକର 7ଟି ପଞ୍ଚାୟତ ଜଳାର୍ଣ୍ଣବ। ଚାରିଆଡ଼େ ଜଳବନ୍ଦୀ ସ୍ଥିତି ଉପୁଜିଥିବାରୁ ସତର୍କ ରହିବା ପାଇଁ ମାଇକ୍ ଯୋଗେ ସୂଚନା ଦେଇଛି ବ୍ଲକ ପ୍ରଶାସନ। ଷୋଳମପୁରଠାରେ ବନ୍ୟା ପାଣି ରାସ୍ତାରେ ଚାଲୁଥିବା ବେଳେ ବିଚ୍ଛିନ୍ନ ହୋଇ ରହିଛି ଗାଁ ଗଣ୍ଡା।
ଅବସ୍ଥା କିଛି ଚାଷୀ ଆମେ ରୋଇଥିନୁ, ସେ ଗଲା। ସେଇ 4 ଦିନ ଆଗରୁ ଟିକେ ପାଣି କମ୍ ଥିଲା, ହଳ ଫଳ କରିକି ରହିଥିନୁ। ଆଉ ରୋଇବା ପରେ ସେ ବି ସବୁ ଗଲା। ଏଇ ଆଜି ଯେଉଁ ପାଣି, ଆଜି ଭୟଙ୍କର ପାଣି, ତା ଭିତରେ ଆମେ ବର୍ତ୍ତମାନ ଆଉ ଘରକୁ ଯିବାଟା ବି ଆମକୁ ବହୁତ କଷ୍ଟ ହେଉଛି। ଆଉ ଛୁଆ ପିଲା ବହୁତ ହଇରାଣ ଅଛନ୍ତି, ଖାଇବା ପିଇବା, ତାପରେ ଏଇ ଯେଉଁ ଡିଆସିଲ୍ ଫିଆସିଲ୍ ଏ ଯେଉଁ ବ୍ୟବସ୍ଥା କରିବା ପାଇଁ ଆମେ ଆଉ ଘରୁ ଟୋଟାଲ୍ ବାହାରି ପାରୁନୁ। ପାଣିର 5 ମିନିଟ୍ରେ ପାଣି 2 ଫୁଟ ବଢ଼ିଯାଉଛି। ଆଉ ତାପରେ ଆମେ ହେଲୁ ଗରିବ ଲୋକ ଚାଷୀ, ଆଉ ଆମର ଖାଇବା ପିଇବା ବହୁତ ଆମେ ହଇରାଣ ଅଛୁ। ସରକାର ତ କିଛି ଆରଥର ବୁଝିଲାନି, ଏଥର ବି କିଛି ବୁଝିବନି।